ବିଏମ୍ସିର ଅଳିଆ ଗାଡ଼ି ଧକ୍କାରେ ଜଣେ ମୃତ। ମୃତକ ହେଉଛନ୍ତି ଭୁବନେଶ୍ୱର ଦାରୁଠେଙ୍ଗା ଅଞ୍ଚଳର ରାମ ଗାଗରେଇ ବୋଲି ଜଣାପଡ଼ିଛି। ତେବେ ମୃତକଙ୍କ ପରିବାରକୁ ବିଏମ୍ସି ତରଫରୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇଛି। ପରିବାରର ଜଣେ ବ୍ୟକ୍ତିଙ୍କୁ ଚାକିରି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଭୁବନେଶ୍ୱର ମେୟର। ସେପଟେ ଗ୍ରାମବାସୀ କହିଛନ୍ତି, ଆଗାମୀ ଆଲୋଚନା ପର୍ଯ୍ୟନ୍ତ ଦାରୁଠେଙ୍ଗରେ ଅଳିଆ ପଡ଼ିବା ବନ୍ଦ ରହିବ। ଦାରୁଠେଙ୍ଗରେ ଅଳିଆ ଗାଡ଼ି ଧକ୍କାରେ ଆଜି ଜଣେ ଲୋକର ମୃତ୍ୟୁ ହୋଇଥିବା ବେଳେ ବେପରୁଆ ଭାବେ ଅତି ଦ୍ରୁତ ଗତିରେ ଗାଡ଼ି ଚଳାଇବା ନେଇ ଏପରି ହୋଇଥିବା ଗ୍ରାମବାସୀ ଅଭିଯୋଗ କରି ଧାରଣା ଦେଇଥିଲେ। ସେପଟେ ଘଟଣାସ୍ଥଳରେ ବିଏମ୍ସି ମେୟର, କମିଶନର ପହଞ୍ଚି ଧାରଣାରତ ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
କିଭଳି ଗାଡ଼ି ଚାଳନା ଦେଖନ୍ତୁ, ଗୋଟେ ନିରୀହ ଜୀବନ ଯାଇଛି। ଗୋଟେ ସାଇକେଲ ଆରୋହୀ ସାଇକେଲ ନେଇକି ଆସୁଥିଲା, ତାର ପିଲା ପାଖକୁ ଯାଉଥିଲା। ଏ ବେପାର ଗାଡ଼ି ଚାଳନା କରି ଏ ଟିପର ତାକୁ ଚଢ଼େଇ ଦେଲା। ସ୍ପଷ୍ଟ ଭାବରେ ସ୍ପଟ ଉପରେ ମୃତ୍ୟୁ ହେଇଛି ତାର। କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଆଉ କୌଣସି ପରିସ୍ଥିତି ବରଦାସ୍ତ କରିଦିଆଯିବନି। ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ, ଦାରୁଠେଙ୍ଗ ଗ୍ରାମବାସୀ ଆଜିଠାରୁ କୌଣସି ପ୍ରକାର ଅଳିଆ ଗାଡ଼ିକି ପ୍ରୋତ୍ସାହନ ଦେବେ ନାହିଁ। ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଏଠି କଲେକ୍ଟର ଆସନ୍ତୁ, କମିଶନର ଆସନ୍ତୁ, ବିଭାଗୀୟ ମନ୍ତ୍ରୀ ଆସନ୍ତୁ, ଏହାର ସ୍ଥାୟୀ ପ୍ରତିକାର କରାଯାଉ ଏଠି।
ବିଏମ୍ସିର ଅଳିଆ ଗାଡ଼ି ଧକ୍କାରେ ଜଣେ ମୃତ। ମୃତକ ହେଉଛନ୍ତି ଭୁବନେଶ୍ୱର ଦାରୁଠେଙ୍ଗା ଅଞ୍ଚଳର ରାମ ଗାଗରେଇ ବୋଲି ଜଣାପଡ଼ିଛି। ତେବେ ମୃତକଙ୍କ ପରିବାରକୁ ବିଏମ୍ସି ତରଫରୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇଛି। ପରିବାରର ଜଣେ ବ୍ୟକ୍ତିଙ୍କୁ ଚାକିରି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଭୁବନେଶ୍ୱର ମେୟର। ସେପଟେ ଗ୍ରାମବାସୀ କହିଛନ୍ତି, ଆଗାମୀ ଆଲୋଚନା ପର୍ଯ୍ୟନ୍ତ ଦାରୁଠେଙ୍ଗରେ ଅଳିଆ ପଡ଼ିବା ବନ୍ଦ ରହିବ। ଦାରୁଠେଙ୍ଗରେ ଅଳିଆ ଗାଡ଼ି ଧକ୍କାରେ ଆଜି ଜଣେ ଲୋକର ମୃତ୍ୟୁ ହୋଇଥିବା ବେଳେ ବେପରୁଆ ଭାବେ ଅତି ଦ୍ରୁତ ଗତିରେ ଗାଡ଼ି ଚଳାଇବା ନେଇ ଏପରି ହୋଇଥିବା ଗ୍ରାମବାସୀ ଅଭିଯୋଗ କରି ଧାରଣା ଦେଇଥିଲେ। ସେପଟେ ଘଟଣାସ୍ଥଳରେ ବିଏମ୍ସି ମେୟର, କମିଶନର ପହଞ୍ଚି ଧାରଣାରତ ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
କିଭଳି ଗାଡ଼ି ଚାଳନା ଦେଖନ୍ତୁ, ଗୋଟେ ନିରୀହ ଜୀବନ ଯାଇଛି। ଗୋଟେ ସାଇକେଲ ଆରୋହୀ ସାଇକେଲ ନେଇକି ଆସୁଥିଲା, ତାର ପିଲା ପାଖକୁ ଯାଉଥିଲା। ଏ ବେପାର ଗାଡ଼ି ଚାଳନା କରି ଏ ଟିପର ତାକୁ ଚଢ଼େଇ ଦେଲା। ସ୍ପଷ୍ଟ ଭାବରେ ସ୍ପଟ ଉପରେ ମୃତ୍ୟୁ ହେଇଛି ତାର। କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଆଉ କୌଣସି ପରିସ୍ଥିତି ବରଦାସ୍ତ କରିଦିଆଯିବନି। ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ, ଦାରୁଠେଙ୍ଗ ଗ୍ରାମବାସୀ ଆଜିଠାରୁ କୌଣସି ପ୍ରକାର ଅଳିଆ ଗାଡ଼ିକି ପ୍ରୋତ୍ସାହନ ଦେବେ ନାହିଁ। ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଏଠି କଲେକ୍ଟର ଆସନ୍ତୁ, କମିଶନର ଆସନ୍ତୁ, ବିଭାଗୀୟ ମନ୍ତ୍ରୀ ଆସନ୍ତୁ, ଏହାର ସ୍ଥାୟୀ ପ୍ରତିକାର କରାଯାଉ ଏଠି।
ବିଏମ୍ସିର ଅଳିଆ ଗାଡ଼ି ଧକ୍କାରେ ଜଣେ ମୃତ। ମୃତକ ହେଉଛନ୍ତି ଭୁବନେଶ୍ୱର ଦାରୁଠେଙ୍ଗା ଅଞ୍ଚଳର ରାମ ଗାଗରେଇ ବୋଲି ଜଣାପଡ଼ିଛି। ତେବେ ମୃତକଙ୍କ ପରିବାରକୁ ବିଏମ୍ସି ତରଫରୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇଛି। ପରିବାରର ଜଣେ ବ୍ୟକ୍ତିଙ୍କୁ ଚାକିରି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଭୁବନେଶ୍ୱର ମେୟର। ସେପଟେ ଗ୍ରାମବାସୀ କହିଛନ୍ତି, ଆଗାମୀ ଆଲୋଚନା ପର୍ଯ୍ୟନ୍ତ ଦାରୁଠେଙ୍ଗରେ ଅଳିଆ ପଡ଼ିବା ବନ୍ଦ ରହିବ। ଦାରୁଠେଙ୍ଗରେ ଅଳିଆ ଗାଡ଼ି ଧକ୍କାରେ ଆଜି ଜଣେ ଲୋକର ମୃତ୍ୟୁ ହୋଇଥିବା ବେଳେ ବେପରୁଆ ଭାବେ ଅତି ଦ୍ରୁତ ଗତିରେ ଗାଡ଼ି ଚଳାଇବା ନେଇ ଏପରି ହୋଇଥିବା ଗ୍ରାମବାସୀ ଅଭିଯୋଗ କରି ଧାରଣା ଦେଇଥିଲେ। ସେପଟେ ଘଟଣାସ୍ଥଳରେ ବିଏମ୍ସି ମେୟର, କମିଶନର ପହଞ୍ଚି ଧାରଣାରତ ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
କିଭଳି ଗାଡ଼ି ଚାଳନା ଦେଖନ୍ତୁ, ଗୋଟେ ନିରୀହ ଜୀବନ ଯାଇଛି। ଗୋଟେ ସାଇକେଲ ଆରୋହୀ ସାଇକେଲ ନେଇକି ଆସୁଥିଲା, ତାର ପିଲା ପାଖକୁ ଯାଉଥିଲା। ଏ ବେପାର ଗାଡ଼ି ଚାଳନା କରି ଏ ଟିପର ତାକୁ ଚଢ଼େଇ ଦେଲା। ସ୍ପଷ୍ଟ ଭାବରେ ସ୍ପଟ ଉପରେ ମୃତ୍ୟୁ ହେଇଛି ତାର। କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଆଉ କୌଣସି ପରିସ୍ଥିତି ବରଦାସ୍ତ କରିଦିଆଯିବନି। ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ, ଦାରୁଠେଙ୍ଗ ଗ୍ରାମବାସୀ ଆଜିଠାରୁ କୌଣସି ପ୍ରକାର ଅଳିଆ ଗାଡ଼ିକି ପ୍ରୋତ୍ସାହନ ଦେବେ ନାହିଁ। ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଏଠି କଲେକ୍ଟର ଆସନ୍ତୁ, କମିଶନର ଆସନ୍ତୁ, ବିଭାଗୀୟ ମନ୍ତ୍ରୀ ଆସନ୍ତୁ, ଏହାର ସ୍ଥାୟୀ ପ୍ରତିକାର କରାଯାଉ ଏଠି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।